ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଆ ବ୍ୟାକରଣ ସିରିଜର ଆମେ ଜାଣିବା ସମାସ ବିଷୟରେ। ତେବେ ସମାସ କାହାକୁ କୁହନ୍ତି? ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ। ସମାସର ଅନ୍ୟ ଅର୍ଥ ହେଉଛି ସଂକ୍ଷିପ୍ତୀକରଣ। ବାକ୍ୟରେ ଆମେ ବହୁ ସମୟରେ ବହୁତ ଛୋଟ ଛୋଟ ଶବ୍ଦ ସବୁ ବ୍ୟବହାର କରନ୍ତି ଏବଂ ତାକୁ ଅନେକ ସମୟରେ ଆମେ ସଂକ୍ଷିପ୍ତୀକରଣ କରିଦେଇଥାଉ। ଯେମିତିକି ତୀକ୍ଷ୍ଣ ବୁଦ୍ଧି ଯାହାର, କମଳ ପରି ଲୋଚନ, ଆମେ କମଳ ଲୋଚନ କରିଦେଇପାରନ୍ତି। ପିତାଙ୍କର ଭକ୍ତ, ପିତା ଭକ୍ତ ବା ପିତୃଭକ୍ତ ବୋଲି ଆମେ ମଧ୍ୟ କରିଦେଇପାରନ୍ତି। ତେଣୁ ସମାସ ବିଭିନ୍ନ ପ୍ରକାର ରହିଛି, ଯଥା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବ, ନିତ୍ୟ ଇତ୍ୟାଦି। ଏଥିମଧ୍ୟରୁ ଆମେ ଆଜି ଜାଣିବା, ଏଇ ପାର୍ଟ 1ରେ ଜାଣିବା କେବଳ ତତ୍ପୁରୁଷ ଆଉ କର୍ମଧାରୟ ବିଷୟରେ। ଏହା ପୂର୍ବରୁ ଜାଣିବା ସମାସର ତିନୋଟି ଅଙ୍ଗ ରହିଛି। ସେଗୁଡ଼ିକ ହେଉଛି ସମସ୍ତ ପଦ, ସମସ୍ୟମାନ ପଦ ଏବଂ ବ୍ୟାସବାକ୍ୟ। ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ ତାହାକୁ ସମସ୍ତ ପଦ ବା ସମାସ ପଦ କୁହାଯାଏ। ଯେମିତିକି ଆମେ ଜାଣିବା ସମସ୍ତ ପଦ କ'ଣ ନା କମଳ ଲୋଚନ, କମଳ ଲୋଚନ। ତେବେ ସମସ୍ୟମାନ ପଦ କ'ଣ ସେ କମଳ ଲୋଚନ ହେଇପାରିବ? ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ ସେସବୁକୁ ସମସ୍ୟମାନ ପଦ କହନ୍ତି। ଏ କମଳ ଲୋଚନରେ କମଳ ଏବଂ ଲୋଚନ ଅଲଗା ଅଲଗା ଦୁଇଟି ଶବ୍ଦ ଅଛି, ଏହାକୁ ସମସ୍ୟମାନ ପଦ ବୋଲି କୁହାଯାଏ। ତେବେ ବ୍ୟାସବାକ୍ୟ କ'ଣ ବା ବିଗ୍ରହ ବାକ୍ୟ କ'ଣ? ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି ବା ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ ହୁଏ ତାହାକୁ ସମାସ ବାକ୍ୟ ବା ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ଯେମିତିକି ଏହାକୁ ଆମେ କହିପାରିବା କମଳ ପରି ଲୋଚନ, କମଳ ପରି, ଖାଲି ପରି ଲାଗିଯିବ ମଝିରେ, କମଳ ପରି ଲୋଚନ। ତେବେ ଏହା ହେଇଯିବ ବ୍ୟାସବାକ୍ୟ। ସମସ୍ୟ ପଦମାନଙ୍କ ମଧ୍ୟରେ ସମ୍ବନ୍ଧ ଦୃଷ୍ଟିରୁ ସମାସକୁ ମଧ୍ୟ ଅନେକ ଶ୍ରେଣୀରେ ବିଭକ୍ତ କରାଯାଏ, ଯାହା ଏବେ କହିଲେ। ତେବେ ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବ। ପୁଣି ପ୍ରତ୍ୟେକ ସମାସର ମଧ୍ୟ କେତେକ ଉପବିଭାଗ ଅଛି। ପ୍ରଥମେ ଜାଣିବା ତତ୍ପୁରୁଷ ସମାସ ବିଷୟରେ। ଯେଉଁ ସମାସରେ ପ୍ରଥମା ଭିନ୍ନ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ ତାହାକୁ ତତ୍ପୁରୁଷ ସମାସ କହନ୍ତି। ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଏ। ପୂର୍ବ ପଦର ବିଭକ୍ତିକୁ ନେଇ ଏହି ସମାସ 6 ପ୍ରକାର ହେଇଥାଏ। କ'ଣ କ'ଣ ଜାଣିବା? 6 ପ୍ରକାର ହେଇଥାଏ ତତ୍ପୁରୁଷ ସମାସ। ଯେ ଆପଣମାନେ ବିଭକ୍ତି ଜାଣିଥିବେ, ନହେଲେ ଆମର ପୁରୁଣା ଭିଡ଼ିଓ ସବୁ ଦେଖିବେ ଯେ ବିଭକ୍ତି ବିଷୟରେ ଆମେ ମଧ୍ୟ ଭିଡ଼ିଓ ତିଆରି କରିଛୁ। ତେବେ ଜାଣିବା ଦ୍ୱିତୀୟ ତତ୍ପୁରୁଷ। ତ ସେଥିରେ ବିଭକ୍ତିରେ ଜାଣିଥିବେ ଆପଣ ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ ପାଖରୁ ସପ୍ତମୀ ବିଭକ୍ତି ଯାଏ ଅଛି। ଏଠାରେ ସେ କହିଛି ପ୍ରଥମା ବିଭକ୍ତିକୁ ଛାଡ଼ିକି। ତେବେ ଦ୍ୱିତୀୟ ତତ୍ପୁରୁଷ ଆମେ ଜାଣିବା କେମିତି କ'ଣ ହେବ। ଦ୍ୱିତୀୟ ତତ୍ପୁରୁଷ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ଯେମିତିକି ସଭାକୁ ଆଗତ, ଦେଖନ୍ତୁ ସଭାକୁ ଆଗତ ହେଇଗଲା ସଭାଗତ, ଅର୍ଥାତ୍ ଏଇ ଯେଉଁ ସଭା ପରେ କୁ ଥିଲା, କୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, ତ ଏଇ କୁଟିର ଲୋପ ଘଟିଛି, କୁଟି ଆଉ ନାହିଁ, କୁ ଉଠିଗଲା, କେବଳ ହେଇଗଲା ସଭାଗତ। ସେମିତି ବିଦ୍ୟାକୁ ପ୍ରାପ୍ତି, ସେମିତି କୁ ଉଠିଗଲା, ହେଇଗଲା ବିଦ୍ୟା ପ୍ରାପ୍ତି। କାଳକୁ ଅତୀତ, କାଳାତୀତ, କରକୁ ଅଗତ, କରଗତ। ତେବେ ସେଇଭଳି ଭାବରେ ଆହୁରି ମଧ୍ୟ ହେଇପାରିବ ବିପଦକୁ ଆପନ୍ନ, ବିପଦାପନ୍ନ, ଘରକୁ ମୁହାଁ, ଘର ମୁହାଁ, ଆଉ ଧାନ ବୁଣା, ମାଛ ମରା, ଚୋରକୁ ଭୟ, ଚୋର ଭୟ, ବାଘ ଭୟ, ଆଉ ହେଇପାରିବ ଏମିତି ବିରି ବଟା, ଶରଣାପନ୍ନ, ଲୁଗା ବୁଣା, ଲୁଗାକୁ ବୁଣା, ଲୁଗା ବୁଣା ଇତ୍ୟାଦି ବହୁ ଶବ୍ଦ ହେଇପାରିବ। ତେବେ ଏବେ ଯିବା ତୃତୀୟ ତତ୍ପୁରୁଷ। ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ତୃତୀୟ ତତ୍ପୁରୁଷ ସମାସ କହନ୍ତି। ଯଥା ଶୃଙ୍ଖଳା ଦ୍ୱାରା ବଦ୍ଧ, ଏଠାରେ ଦ୍ୱାରା ହେଉଛି ତୃତୀୟ ବିଭକ୍ତିର ଚିହ୍ନ, ଏହା ମଧ୍ୟ ଉଠିଯାଇ କେବଳ ଶୃଙ୍ଖଳାବଦ୍ଧ ରହିଅଛି। ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ ହୋଇଅଛି। କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ ହୋଇଯାଇଛି। କାଳ ଦ୍ୱାରା ଗ୍ରାସ, କାଳଗ୍ରାସ। ସେଇଭଳି ଭାବରେ ଆହୁରି ମଧ୍ୟ ଅନ୍ୟ ଆମେ ଏକ୍ଜାମ୍ପଲ୍ ନେଇପାରିବା, ଯେମିତିକି ସରାହତ। ଆପଣମାନେ ଚିନ୍ତା କରିବେ କେମିତି ହେବ ସର ଦ୍ୱାରା ଆହତ। ଧନହୀନ ହେଇପାରିବ, ଧନହୀନ। ଆହୁରି ହେଇପାରିବ ବାତ୍ୟା ବିପନ୍ନ ହେଇପାରିବ। ଆଉ ହେଇପାରିବ କପୋଳ କଳ୍ପିତ, ବେତ ବୁଣା, ଢିଙ୍କି କୁଟା, କୁରାଢ଼ୀ ହଣା, ନିଶାଗ୍ରସ୍ତ, ସର୍ପଦଷ୍ଟ, ସାପଗ୍ରସ୍ତ, ସାପଗ୍ରସ୍ତ ହେଇପାରିବ। ଏହାପରେ ଯିବା ଚତୁର୍ଥୀ ତତ୍ପୁରୁଷ। ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କହନ୍ତି। ଯଥା ପିଇବା ପାଇଁ ପାଣି, ଆମେ ତାକୁ କରିପାରିବା ପିଇବା ପାଣି। ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ପାଇଁ ଚତୁର୍ଥୀ ବିଭକ୍ତିର ଚିହ୍ନ ଉଠିଗଲା। ବ୍ରାହ୍ମଣଙ୍କୁ ଦେହ, ବ୍ରାହ୍ମଣ ଦେହ। ସନ୍ତାନ ପାଇଁ ଶୋକ, ସନ୍ତାନ ଶୋକ। ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା। ଯାଦୁ ନିମିତ୍ତ ମଲମ, ଯାଦୁ ମଲମ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ଧର୍ମ ନିମିତ୍ତ ପତ୍ନୀ, ଧର୍ମପତ୍ନୀ। ଏହା ସହିତ ମଧ୍ୟ ଆହୁରି ହେଇପାରିବ ଅନ୍ୟାନ୍ୟ, ଯେମିତିକି ଧନ ଲୋଭ, ଭୂତ ବଳି, କାକ ବଳି, ଖେଳ ପଡ଼ିଆ, ଖେଳ ପାଇଁ ପଡ଼ିଆ, ଖେଳ ପଡ଼ିଆ, ଲୋକାର୍ପଣ, ଲୋକମାନଙ୍କ ପାଇଁ ଅର୍ପଣ, ଲୋକାର୍ପଣ, ଏମିତି ହେଇପାରିବ ବହୁତ କିଛି। ଏବେ ଯିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ପଞ୍ଚମୀ ତତ୍ପୁରୁଷ ସମାସ କୁହାଯାଏ। ଏଥିରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ ଓ ପରପଦର ପ୍ରାଧାନ୍ୟ ରହେ। ଯେମିତିକି ବ୍ୟାସବାକ୍ୟରେ ଅଛି ଦୂରରୁ ଆଗତ, ଦୂରାଗତ, ସମସ୍ତ ପଦରେ ଦୂରାଗତ ହେଇଯିବ। ବ୍ୟାସବାକ୍ୟରେ ରହିଲା ମାନବରୁ ଇତର, ମାନବେତର। ସମାଜରୁ ଚ୍ୟୁତ, ସମାଜଚ୍ୟୁତ। ପାଶରୁ ମୁକ୍ତ, ପାଶମୁକ୍ତ। ପଦରୁ ଚ୍ୟୁତ, ପଦଚ୍ୟୁତ। ଦୋଷରୁ ମୁକ୍ତ, ଦୋଷମୁକ୍ତ ଇତ୍ୟାଦି। ଏହା ସହିତ ଆମେ ଆହୁରି ମଧ୍ୟ କରିପାରିବା ଚୋର ଠାରୁ ଭୟ, ଚୋର ଭୟ। ଋଣରୁ ମୁକ୍ତ, ଋଣମୁକ୍ତ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ବିଦେଶାଗତ, ସତ୍ୟଭ୍ରଷ୍ଟ, ରୋଗମୁକ୍ତ, ଜଳଜାତ, ଲକ୍ଷାଧିକ, କକ୍ଷଚ୍ୟୁତ ଇତ୍ୟାଦି ହୋଇପାରିବ। ଏହାପରେ ଯିବା ଷଷ୍ଠୀ ତତ୍ପୁରୁଷ। ପୂର୍ବପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଜାତି ସଂଘମାନଙ୍କରେ, ଜାତିମାନଙ୍କର ସଂଘ, ଜାତି ସଂଘ। କୂଳର କଳଙ୍କ, କୂଳ କଳଙ୍କ। କର୍ମର ଫଳ, କର୍ମଫଳ। ପୋଖରୀର ତୁଠ, ପୋଖରୀ ତୁଠ। କବିର କଳ୍ପନା, କବି କଳ୍ପନା। ବିଶ୍ୱର ଈଶ୍ୱର, ବିଶ୍ୱେଶ୍ୱର ଇତ୍ୟାଦି ହେଇପାରିବ। ସେମିତି ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସରେ ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି କେତେକ ଶବ୍ଦ ଏବଂ ରାଜା ଶବ୍ଦ ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହୃତ ହୋଇ ସମସ୍ତ ପଦରେ ପୂର୍ବପଦ ହୋଇଥାଏ। ଦେଖନ୍ତୁ, ଭାରତର ମଧ୍ୟ ଏହା ସମସ୍ୟମାନ ପଦରେ ଶେଷରେ ରହିଅଛି। ତ ଯେତେବେଳେ ଏହାକୁ ସମସ୍ତ ପଦ ହେଇଯାଉଛି, ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହାର, ସମସ୍ତ ପଦରେ ପୂର୍ବପଦ ରୂପେ ବ୍ୟବହାର ହେଉଛି। ଯେମିତିକି ନଈର ମଝି, ମଝି ନଈ ହୋଇଗଲା। ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର ହୋଇଗଲା। ଦେଶର ମଧ୍ୟ, ମଧ୍ୟ ଦେଶ। ବାଟର ମଝି, ମଝି ବାଟ। ପଥର ଅର୍ଦ୍ଧ, ଅର୍ଦ୍ଧପଥ ଇତ୍ୟାଦି ହୋଇଗଲା। ତେବେ ସେଇଭଳି ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦର ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ରାଜା ଶବ୍ଦ ରାଜ ହୋଇଥାଏ। ଯେମିତିକି କଳିଙ୍ଗର ରାଜା, କଳିଙ୍ଗରାଜ। ଦେବମାନଙ୍କ ରାଜା, ଦେବରାଜ। ରାଜାଙ୍କର ନୀତି, ରାଜନୀତି। ରାଜାଙ୍କର ପୁତ୍ର, ରାଜପୁତ୍ର ଇତ୍ୟାଦି। ଏମିତି ମଗଧରାଜ, କୁରୁରାଜ, ରାଜକର୍ମଚାରୀ, ରାଜାରାଣୀ, ରାଜଦଣ୍ଡ, ପୃଥ୍ୱୀରାଜ, ଅଙ୍ଗରାଜ ଇତ୍ୟାଦି ମଧ୍ୟ ସେଇ ଧରଣର ହେବ। ତେବେ ଓଡ଼ିଆ ଭାଷାରେ ରାଜା ଶବ୍ଦ ରଜା ଭାବରେ ବହୁତ ସମୟରେ ବ୍ୟବହୃତ ହୁଏ। ରଜା ଶବ୍ଦ ସହିତ ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ରଜାରୁ ଆକାର ଲୋପ ହୋଇଯାଏ, ଲୋପ ହୁଏ ନାହିଁ। ଯଥା ରଜାଙ୍କର ଘର, ରଜା ଘର। ରଜାଙ୍କର ପୁଅ, ରଜା ପୁଅ। ବେଙ୍ଗମାନଙ୍କର ରଜା, ବେଙ୍ଗ ରଜା ଇତ୍ୟାଦି। କେତେକ ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ଆକାର ଧାରଣ କରେ। ଯଥା ହଂସୀର ଡିମ୍ବ ହଂସ ଡିମ୍ବ ହେଇଗଲା। ମୃଗୀର ଶାବକ ମୃଗ ଶାବକ ହେଇଗଲା। ହାତୁଣୀର ଛୁଆ ହାତୀ ଛୁଆ ହେଇଗଲା। ଗଧିର କ୍ଷୀର ଗଧ କ୍ଷୀର ହେଇଗଲା। ଛାଗିର ଦୁଧ ଛାଗ ଦୁଗ୍ଧ ହେଇଗଲା। ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହ ଓ ରାତ୍ରି ଶବ୍ଦର ରାତ୍ର ହୁଏ ଏବଂ ପୂର୍ବ ପର, ଅପର ଓ ମଧ୍ୟ ପ୍ରଭୃତି ଶବ୍ଦ ସହିତ ଅହନ ଓ ରାତ୍ରିର ସମାସ ହୋଇ ଶବ୍ଦଦ୍ୱୟ ସମସ୍ତ ପଦରେ ପରପଦ ରୂପେ ବ୍ୟବହୃତ ହୋଇଥାଏ। ତେବେ ଏବେ ଦେଖିବା ଯେ ସପ୍ତମୀ ତତ୍ପୁରୁଷ। ପୂର୍ବପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହ ଯେଉଁ ତତ୍ପୁରୁଷ ସମାସ ହୁଏ ତାକୁ ସପ୍ତମୀ ତତ୍ପୁରୁଷ ସମାସ କୁହନ୍ତି। ଯଥା ପେଡ଼ିରେ ସାଇତା ପେଡ଼ି ସାଇତା, ରଣରେ କୁଶଳ ରଣକୁଶଳ, ଧର୍ମରେ ଆସକ୍ତ ଧର୍ମାସକ୍ତ, ସାଗରରେ ସ୍ନାନ ସାଗର ସ୍ନାନ, ବନରେ ବାସ ବନବାସ, ପଙ୍କରେ ମଗ୍ନ ପଙ୍କମଗ୍ନ, ଯୋଗରେ ଅସୀନ ଆସୀନ ଯୋଗାସୀନ, ରାତିରେ ଅନିଦ୍ରା ରାତି ଅନିଦ୍ରା। ସେହିଭଳି ବିଶ୍ୱଶାନ୍ତି, ସଂଖ୍ୟାଗରିଷ୍ଠ, ଗଛ ପାଚିଲା, ମାସଦେୟ ନଈ ପହଁରା, କୂପମଣ୍ଡୁକ, କ୍ରୀଡ଼ାକୁଶଳ ଇତ୍ୟାଦି ବହୁ ଶବ୍ଦ ହେଇପାରିବ ସପ୍ତମୀ। ଏହାପରେ ଯିବା ନନ୍ ତତ୍ପୁରୁଷ ସମାସ। ନିଷେଧାର୍ଥକ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ନନ୍ ତତ୍ପୁରୁଷ ସମାସ କହନ୍ତି। ଏହି ସମାସରେ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ, ପରପଦର ଆରମ୍ଭରେ, ଏଇଟା ପରପଦ, ଏଥିରେ ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ, ଅଛି ଅ, ସ୍ୱରବର୍ଣ୍ଣ ଥିଲେ ତେବେ ନ ସ୍ଥାନରେ ଅନ୍ ହୁଏ, ପରବର୍ତ୍ତୀ ସ୍ୱରବର୍ଣ୍ଣ ନ ସହିତ ମିଶିଯାଏ। ଏଇ ଦେଖିପାରୁଥିବେ ଆପଣ ଯେ ଅନଭିଜ୍ଞ, ଏ ନ ଅଭିଜ୍ଞ ଅନଭିଜ୍ଞ। ସେମିତି ନ ଇଷ୍ଟ ଅନିଷ୍ଟ, ନ ଉଚିତ ଅନୁଚିତ, ନ ଉନ୍ନତ ଅନୁନ୍ନତ, ନ ଆବରଣ ଅନାବରଣ, ନ ଅସନ ଅନଶନ ଇତ୍ୟାଦି ପ୍ରଧାନ। କେତେକ ଶବ୍ଦରେ ବିକଳ୍ପରେ ନର ପରିବର୍ତ୍ତନ ହୋଇ ଉଭୟ ଭାବରେ ଅ ଓ ଅନ୍ ହୁଏ। ଯଥା ନ ଅତି ଦୀର୍ଘ ନାତି ଦୀର୍ଘ ବା ଅନତି ଦୀର୍ଘ କହିହେବ, ନ ଅତି ବିଳମ୍ବ ନାତି ବିଳମ୍ବ, ନ ଅତି ଦୂର ନାତି ଦୂର ଇତ୍ୟାଦି ପ୍ରଧାନ। ଓଡ଼ିଆରେ ଅନ୍ର ଅଣ ରୂପେ ବ୍ୟବହାର ରହିଅଛି। ବହୁ ସମୟରେ ଆମେ ଅନ୍ର ବ୍ୟବହାର ଅଣ ରୂପେ କରିଥାଉ। ଏପରିକି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ନ ଆଖୁ ଅଣ ଆଖୁ, ନ ଓଡ଼ିଆ ଅଣ ଓଡ଼ିଆ, ନ ବାଟ ଅଣବାଟ, ନ ହଳଦିଆ ଅଣହଳଦିଆ ଇତ୍ୟାଦି। ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ନିଷେଧ ଅର୍ଥରେ ନ ସ୍ଥାନରେ ନି, ନା, ବେ ପ୍ରଭୃତି ହୋଇଥାଏ। ଯେମିତିକି ନ ଅଣ୍ଟେ ନିଅଣ୍ଟ, ନୁହେଁ ରାଜି ନାରାଜ, ନୁହେଁ ସରକାରୀ ବେସରକାରୀ, ବେ ଆସିଗଲା, ନାହିଁ ନାମ ବେନାମୀ, ବେ ଆସିଯାଉଛି, ନୁହେଁ ନିୟମ ବେନିୟମ ଇତ୍ୟାଦି ହେଇପାରିବ। ଏହାପରେ ଉପପଦ ତତ୍ପୁରୁଷ। ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ, ଧାତୁର ପୂର୍ବରେ ଉପସର୍ଗ, ଦେଖିପାରୁଥିବେ ଏଟାକୁ, ତ ଧାତୁର ପରେ କୃତ ପ୍ରତ୍ୟୟ ଲାଗିଥାଏ। ଏହିପରି ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦ ବ୍ୟବହୃତ ହୋଇଥାନ୍ତି, ଯଥା ଦିନ ବା କୁମ୍ଭ, ସେଗୁଡ଼ିକୁ ଉପପଦ କୁହନ୍ତି। ଏଗୁଡ଼ିକୁ ଉପପଦ ମଧ୍ୟ କୁହାଯାଏ। ଏଠାରେ ଦିନ ଉପପଦ, କର ଧାତୁ ନିଷ୍ପନ୍ନ ପଦ। ସେହିପରି କୁମ୍ଭ ଉପପଦ ଓ କାର ଧାତୁ ନିଷ୍ପନ୍ନ ଶବ୍ଦ। ଏହି ସମାସରେ ଉପପଦକୁ ବାଦ ଦେଲେ ଧାତୁ ନିଷ୍ପନ୍ନ କୃଦନ୍ତ ପଦର ପ୍ରାୟ ସ୍ୱତନ୍ତ୍ର ବ୍ୟବହାର ହୁଏ ନାହିଁ। ଯଦି ଆମେ ଦିନକୁ ବାଦ ଦେଇଦେବା ତେବେ କରର ସ୍ୱତନ୍ତ୍ର ବ୍ୟବହାର ହୁଏ ନାହିଁ। କୁମ୍ଭକୁ ଆମେ ବାଦ ଦେଇଦେବା, କାରର ସ୍ୱତନ୍ତ୍ର ବ୍ୟବହାର ହୁଏ ନାହିଁ। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ଯେମିତିକି ନିଶାକୁ କରେ ଯେ ନିଶାକର, ଦିବାକୁ କରେ ଯେ ଦିବାକର, ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ, ମଧୁପାନ କରେ ଯେ ମଧୁପ, ସତ୍ୟ କହେ ଯେ ସତ୍ୟବାଦୀ, ପ୍ରିୟ କହେ ଯେ ପ୍ରିୟମ୍ବଦ, ଦେହରେ ଲାଗେ ଯେ ଦେହ ଲଗା, ଏମିତି ଆପଣମାନେ ଦେଖିପାରିବେ। ଏହାପରେ ଅଲୁକ ସମାସ। ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଲୋପକୁ ଲୁକ୍ କହନ୍ତି। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଅଲୁକ ସମାସ କହନ୍ତି। ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ପୂର୍ବପଦର ବିଭକ୍ତି ଲୋପ ହୋଇନଥାଏ ବହୁ ସମୟରେ। ଯଥା ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଖେ ଚରେ ଯେ ଖେଚର, ବନେ ଚରେ ଯେ ବନେଚର। ତ ଏଥିରେ ଲୋପ ବହୁ ସମୟରେ କ'ଣ ହେଉଛି ନା ଲୋପ ହେଉନାହିଁ, ତେଣୁ ଏହାକୁ ଅଲୁକ ସମାସ ମଧ୍ୟ କୁହାଯାଏ। ବିଶେଷ କରିକି ଏହା ସଂସ୍କୃତରେ ବ୍ୟବହାର ହୋଇଥାଏ। କର୍ମଧାରୟ ସମାସ ଏକାଧିକ ପଦ ମିଳିତ ହୋଇ ଏକ ବିଷୟକୁ ବୁଝାଉଥିଲେ କର୍ମଧାରୟ ସମାସ ହୁଏ। ଏହି ସମାସ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ହୋଇଥାଏ। ଏହି ସମାସରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଯଥା ସରୁ ଅଟେ ଧାନ, ସରୁ ଧାନ। ସେମିତି ଭାବରେ ଏଠାରେ ସରୁ ଧାନ କହିଲେ ସରୁ ଓ ଧାନକୁ ଅଲଗା ଅଲଗା ନ ବୁଝାଇ କେବଳ ଗୋଟିଏ ବସ୍ତୁ ସରୁ ଧାନକୁ ବୁଝାଉଅଛି। ଧାନଠାରୁ ସରୁକୁ ଅଲଗା କରିହେବ ନାହିଁ, ଧାନଠାରୁ ସରୁକୁ ଅଲଗା କରିହେବ ନାହିଁ, ଭଲ ଭାବରେ ଦେଖୁଥାନ୍ତୁ। ଏବଂ ପୂର୍ବପଦରେ ଉପମାନ ଏବଂ ପରପଦରେ ଉପମେୟ, ଉପମାନର ସାଧାରଣ ଧର୍ମବାଚକ ବିଶେଷଣ ପଦ ଥାଇ ଯେଉଁ ସମାସ ହୁଏ ତାହା ଉପମାନ କର୍ମଧାରୟ ବୋଲି ଆମେ ବୁଝିବା। ତେବେ ଏହା ପୂର୍ବରୁ ଆମେ ବୁଝିଯିବା ଦରକାର ଯେ ଉପମାନ କ'ଣ ଏବଂ ଉପମେୟ କ'ଣ, ତାହା ମଧ୍ୟ ଜାଣିବା ନିହାତି ଜରୁରୀ। ସାଧାରଣତଃ କହିଲା ବେଳେ ଆମେ ଆଲୋଚନା କରିବା ପାଇଁ ଏଇ ପେଜରେ ଯିବା, ତ ଏଇଠିକି ଯିବା। ଆମେ ସାଧାରଣତଃ କହିଲା ବେଳେ ବା ଲେଖିଲା ବେଳେ ବକ୍ତବ୍ୟକୁ ସରସୁନ୍ଦର କରିବା ପାଇଁ ଉପମାର ପ୍ରୟୋଗ କରାଯାଇଥାଏ। ଉପମା ଅର୍ଥ ତୁଳନା। ଉଦାହରଣ ସ୍ୱରୂପ ଆମେ କହୁ ପିଠା ପିଠା ଟିକେ ପିଠା ଛେନା ପରି, ଛେନା ପରି କୋମଳ, ପିଠା ଛେନା ପରି କୋମଳ ହୋଇଛି। ଏଇ ବାକ୍ୟରେ ପିଠାକୁ ଛେନା ସଙ୍ଗେ ତୁଳନା କରାଯାଇଛି। ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ତାହାକୁ ଉପମେୟ କୁହାଯାଏ। ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଏ। ଏଥିରେ ପିଠା ହେଉଛି ଉପମେୟ ଏବଂ ଉପମାନ କିଏ? ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ତେବେ ଏଠାରେ ଛେନା ହେଉଛି ଉପମାନ, ପିଠା ହେଉଛି ଉପମେୟ। ସେମିତି ଆମେ ମଧ୍ୟ କହିପାରିବା ମୁଖ ଚନ୍ଦ୍ର ପରି। ତ ଏଠାରେ ମୁଖ ହେବ ଉପମେୟ ଏବଂ ଚନ୍ଦ୍ର ହେବ ଉପମାନ। ତ ଉପମେୟ ଏବଂ ଉପମାନ ଜାଣିଗଲେ। ତ ସିଏ କହୁଛି ପୂର୍ବ ପଦରେ ଉପମାନ ଏବଂ ପରପଦରେ ଉପମେୟ। ଉପମାନ ସାଧାରଣ ଧର୍ମବାଚକ ବିଶେଷଣ ପଦ ଥାଇ ଯେଉଁ ସମାସ ହୁଏ ତାହା ଉପମାନ କର୍ମଧାରୟ ସମାସ ବୋଲି ଆମେ ବୁଝିବା। ଉପମାନ କର୍ମଧାରୟ ସମାସ ଯେମିତିକି ଘନ ପରି ଶ୍ୟାମ, ପୁଷ୍ପ ପରି କୋମଳ, ବଜ୍ର ପରି କଠିନ, ଅଫିମ ପରି କଳା, ଜଳ ପରି ତରଳ, ଜଳ ତରଳ, ତୁଷାର ସଦୃଶ ଧବଳ, ତୁଷାର ଧବଳ ଇତ୍ୟାଦି ହେଇପାରିବ। ତ ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ ତାହା ଉପମିତ କର୍ମଧାରୟ ସମାସ ବୋଲି ଆମେ କହିପାରିବା। ଏହାକୁ ଉପମେୟ କର୍ମଧାରୟ ସମାସ ମଧ୍ୟ କୁହାଯାଏ। ତେବେ ଏହା କ'ଣ ହେଇପାରିବ ନା ମୁଖ ଚନ୍ଦ୍ର ପରି, ଯଥା ମୁଖଚନ୍ଦ୍ର, ପାଦ ପଦ୍ମ ପରି, ନୟନ କମଳ ପରି, ଶିଶୁ ସୁମନ ପରି। ଏଠି ଦେଖନ୍ତୁ ମୁଖ ଚନ୍ଦ୍ର ପରି, ଅର୍ଥାତ୍ ମୁଖ ପ୍ରଥମେ ରହୁଛି ଯାହାକି ଉପମେୟ ଏବଂ ପରେ ରହୁଛି ଚନ୍ଦ୍ର, ତାହା ହେଉଛି ଉପମାନ। ତେଣୁ ଯେହେତୁ ପୂର୍ବପଦରେ ଉପମେୟ ରହିଲା ତାହା ହେଲା ଉପମେୟ କର୍ମଧାରୟ ସମାସ। ଏହାପରେ ଯିବା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇ ସମାସ ହୁଏ। ମଧ୍ୟବର୍ତ୍ତୀ ପଦଟି ଲୋପ ହୋଇଯାଏ। ଯେମିତିକି କାଠ ତିଆରି କଠଉ ହେଇଗଲା, କାଠ କଠଉ, ତିଆରି ଶବ୍ଦଟି ଉଠିଗଲା। ମୟୂର ଆକୃତିର ସିଂହାସନ, ତେଣୁ ଆକୃତି ଶବ୍ଦ ମଧ୍ୟ ଉଠିଯାଇ ମୟୂର ସିଂହାସନ ହୋଇଗଲା। ଦସ୍ତା ତିଆରି ଟ୍ରଙ୍କ ହୋଇଗଲା ଦସ୍ତା ଟ୍ରଙ୍କ। ନଡ଼ା ଛପର ଚାଳ, ଯାହାକି ନଡ଼ା ଚାଳ ରୂପେ ଜଣାଗଲା। ତ କୁଶ ନିର୍ମିତ ଆସନ, ସେମିତି କୁଶାସନ। ତେବେ ଏବେ ଯିବା ରୂପକ କର୍ମଧାରୟ ସମାସ। ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଇଥାଏ, ତାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ରୂପକ, ଏଠାରେ ସ୍ତ୍ରୀ ଓ ରତ୍ନ ମଧ୍ୟରେ ଅଭେଦ କଳ୍ପିତ ହୋଇଛି, ଅର୍ଥାତ୍ ସ୍ତ୍ରୀ ଓ ରତ୍ନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ସ୍ତ୍ରୀ ଭଳି ରତ୍ନ, ତାକୁ ସମାନ ଦୃଷ୍ଟିରେ ଦେଖାଯାଇଛି। ଯେ ସ୍ତ୍ରୀ ସେ ରତ୍ନ, ଏଇ ଅର୍ଥ ସୂଚିତ ହେଉଛି। ଚିନ୍ତା କରନ୍ତୁ ଭଲସେ। ଯେମିତି ଆଉ କିଛି ଏକ୍ଜାମ୍ପଲ୍ ଆମେ ନେବା, ଯେମିତି ମାତୃ ରୂପିଣୀ ଦେବୀ, ମାତୃଦେବୀ। ହୃଦ ରୂପକ ବନ, ମାନେ ବନ ହୃଦ ସହିତ ସମାନ ଏଠି ଅର୍ଥ ପରିପ୍ରକାଶ କରୁଛି। ବିଦ୍ୟା ରୂପକ ଧନ, ବିଦ୍ୟାଧନ। ସେମିତି ଦାରୁ ରୂପକ ଦେବତା, ଦାରୁ ଦେବତା, ଦାରୁ ଦେବତା। ସେମିତି ଆମେ କହିପାରିବା ଭବ ରୂପକ କାରା, ଭବକାରା। ଦୁଃଖ ରୂପକ ଅନଳ, ଦୁଃଖାନଳ। ପାପ ରୂପକ ପଙ୍କ ହେଇପାରିବ ମଧ୍ୟ ପାପ ପଙ୍କ, ପାପ ପଙ୍କ। ସେମିତି ଆମେ ଜାଣିପାରିବା କାମନା ରୂପକ ଅଗ୍ନି, କାମନାଗ୍ନି, କାମନାଗ୍ନି ଇତ୍ୟାଦି। ତେବେ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆପଣଙ୍କୁ ଏଥିରୁ କିଛି ଶିଖିବାକୁ ମିଳୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି କିଛି ଶିଖିବାକୁ ମିଳୁନାହିଁ, ତେବେ ଡିସଲାଇକ୍ କରନ୍ତୁ। ଯଦି ଆମର କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ତଳେ କମେଣ୍ଟ ବକ୍ସରେ କିଛି ମତାମତ ଦେଇପାରନ୍ତି। ଏବଂ ଯଦି ଆମର ପରିବାରର ଏକ ସଦସ୍ୟ ହୋଇନଥାନ୍ତି ଏଯାଏ, ଯଥା ଆପଣ ଯଦି ସବସ୍କ୍ରାଇବ୍ କରିନଥାନ୍ତି ଆମ ଚ୍ୟାନେଲକୁ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ପରିବାରର ବୃଦ୍ଧିରେ ସହାୟକ ହୁଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆମ ପରିବାର ଆହୁରି ବଢ଼ିପାରିବ ଏବଂ ଜ୍ଞାନ ଆହୁରି ପରିମାର୍ଜିତ ଢଙ୍ଗରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆମେ ମଧ୍ୟ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗୁଛି, ରେସ୍ପନ୍ସ, ପଜିଟିଭ୍ ରେସ୍ପନ୍ସ ମିଳୁଛି, ତେଣୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।